ଜୟ ଜଗନ୍ନାଥ ସାଙ୍ଗମାନେ। ଆମ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ କେମିତି ଟଏସ୍, ଖେଳଣା ବିକ୍ରି କରାଯାଏ ଏଠି। କାଲି ଦେଖିଥିଲେ ଆପଣମାନେ ବ୍ଲଗରେ ଭଗବାନଙ୍କ ରଥ ଟଣା, କେମିତି ଭଗବାନଙ୍କୁ ରଥ ଟାଣି ଟାଣି ଆଣି କେଉଁ ଜାଗାରେ ରଖିଥିଲେ, କେତେ ଦୂରରେ। ଆଜି ଦେଖିବେ ଆପଣଙ୍କୁ ରଥ ଟାଣି ସାରିଲା ପରେର ଅବସ୍ଥା। ଦେଖିପାରୁଥିବେ ମାର୍କେଟରେ ସବୁ ଜିନିଷ ଅଛି ଆଭେଲେବୁଲ୍, ଲୋକମାନେ କିଣା ବିକାରେ ବ୍ୟସ୍ତ ହେବେ। ସେପଟୁ ସୂର୍ଯ୍ୟକିରଣ ଫ୍ରଣ୍ଟରୁ ପଡ଼ିଥିବାରୁ ଆପଣମାନଙ୍କୁ ଭିଜୁଆଲ୍ ଠିକ୍ରେ ଦେଖାଯାଉନଥିବ, ସେଥିପାଇଁ ମୁଁ ଆପଣମାନଙ୍କୁ ଠିକ୍ସେ ଦେଖାଇବାକୁ ଚେଷ୍ଟା କରୁଛି। ସାଙ୍ଗମାନେ, ଦେଖିପାରୁଥିବେ କେତେ ଟଏସ୍, ଖେଳଣା, ପିଲାମାନଙ୍କ ଘରୋଇ ସାମାନ ବିକ୍ରି କରାଯାଏ। ମୁଁ ଆପଣଙ୍କୁ ଭଗବାନଙ୍କ ଏବେ ଠିକ୍ ଦେଖିପାରିବେ ଭଗବାନଙ୍କୁ। ତାପରେ ଭଗବାନ ରଥ କେଉଁଥିରେ ଟାଣୁଥିଲେ, କେତେ ମୋଟା ଶିଙ୍କୁଳି ଟାଣୁଥିଲେ ଦେଖିପାରିବେ। ଚାଲନ୍ତୁ ଦେଖେଇବି ଆପଣଙ୍କୁ। ଦେଖିଥିବେ ସିକ୍ୟୁରିଟି ଗାର୍ଡ଼ର ବି ଆଭେଲେବୁଲ୍ ଅଛି ଏଠି। ଦେଖିପାରୁଥିବେ ରଥ ପରଫେକ୍ଟ ଦେଖାଯାଉଥିବ। ରଥ ଉପରେ ଲୋକ ଚଢ଼ିଛନ୍ତି, କାହିଁକିନା ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇପାରେ କ'ଣ ପାଇଁ ରଥ ଉପରେ ଚଢ଼ିଛନ୍ତି। ସେମାନେ ଲାଇଟିଂ ମାନେ ବାନ୍ଧୁଛନ୍ତି, ଲାଇଟିଂ ରାତ୍ରିରେ ଏମିତି ଏଠି ରଥ ରହିବ, ସେଥିପାଇଁ ଲାଇଟିଂ ବ୍ୟବସ୍ଥା କରୁଛନ୍ତି। ଦେଖିପାରୁଥିବେ, ଆପଣଙ୍କୁ ଦେଖିବାକୁ ଚେଷ୍ଟା କରି। କେତେ ସୁନ୍ଦର ଦେଖାଯାଉଛି, ଫୁଲ ଫଳରେ ପୁରା ସଜ୍ଜିତ କରାହେଇଛି ଭଗବାନଙ୍କୁ। ଏଠି ରହିବ ପୁରା ରାତି ପରେ ରାତିରୁ ଏଠି ପୁଣି ଆଉଥରେ ରିଟର୍ଣ୍ଣ କରାଯିବ ରଥକୁ। ଦେଖିପାରୁଥିବେ ଭଗବାନ ରାମଙ୍କ ମୂର୍ତ୍ତି। ଦେଖିପାରୁଥିବେ ଖେଳଣା ମାର୍କେଟ କେମିତି ପଡ଼ିଛି। ଦେଖିପାରୁଥିବେ ରଥର ଚକା କେତେ ମୋଟା, ଶିଙ୍କୁଳି ବି ଦେଖିପାରୁଥିବେ ଆପଣଙ୍କୁ ଦୁଇ ସାଇଡ଼ରେ ଦୁଇଟା ଅଛି। ଏଇଟା ହେଉଛି ନବଘନ, ଆଙ୍କେ ମୋ ସାଥିରେ ଆସିଛନ୍ତି। ଦେଖିପାରୁଥିବେ ରଥର ଚକା କାଠରେ ତିଆରି, ଶିଙ୍କୁଳି ବି ଦେଖିପାରୁଥିବେ ଆପଣଙ୍କୁ ଦେଖୁଛି ମୁଁ କେତେ ମୋଟା ଶିଙ୍କୁଳି ଦେଖନ୍ତୁ। ଏଠି ଅଛି ଟାଟୋ। ଟାଟୋ କରିବାର ବହୁତ ଦିନର ଆଶା ମୋର ଅଛି, ସେଥିପାଇଁ ଟାଟୋ ବି ଆମେ ପଚାରିଲୁ ସବୁ କେତେ ଟଙ୍କା କ'ଣ ନିଏ। ଟାଟୋ ବହୁତ ଦୋକାନ ଅଛି, ଦେଖିପାରୁଥିବେ ବହୁତ ବଢ଼ିଆ ବଢ଼ିଆ ଟାଟୋ ବି କରୁଛନ୍ତି ଏଠି। ଡିଜାଇନ୍ ବି ଅଛି, ଆପଣ ଯେଉଁ ପ୍ରକାର ଦରକାର ଆପଣଙ୍କୁ ସେଇ ପ୍ରକାର କରିକି ମାନେ ଦେଇଦିଅନ୍ତି। ଚାଲନ୍ତୁ ଆମେ ବି ଆପଣଙ୍କୁ ଦେଖାଉଛୁ ଟାଟୋ କେମିତି ଖୁଣ୍ଟଉଛନ୍ତି ଏଠି। ମେସିନ୍ ଦ୍ୱାରା ଟାଟୋ ଏଠି କରୁଛନ୍ତି। ଏମିତି ଆବାଜ ଆସୁଥିବ, ସେଥିରେ କାଳି ଗୋଳି କରିକି ଆପଣ ଦେହ ସାରା ପୁରା କଣା କରିଦେଉଛନ୍ତି। ବହୁତ ପେନ୍ ହେଉଛି। ଦେଖିତେ ଆମେ ବି ପଚାରି ସାରିଲୁ। ପଚାରି ସାରିଲା ପରେ ମୁଁ ଫାଇନାଲ୍ କରିଛି ମୁଁ ବି ଗୋଟେ ଟାଟୋ କରିବି। ଦେଖିପାରୁଥିବେ ମୁଁ ବି ଟାଟୋରେ ବସିଗଲି, ମୁଁ ବି ଟାଟୋ କରୁଛି। ବହୁତ ପେନ୍ ହେଉଛି ସାଙ୍ଗମାନେ, ମାନେ ଯିଏ ପେନ୍ ସହିପାରିବନି ସେଇ ଭୁଲରେ ବି ଟାଟୋ କରିବାକୁ ବସିବନି କେଉଁଠି। ମାନେ ଟାଟୋ କରା ସରିଲା ପରେ ବି ବହୁତ ପେନ୍, 3-4 ଦିନ ଲାଗିଗଲାଣି ଶୁଖିବାକୁ ଟାଟୋଟା, ବହୁତ ପେନ୍। ଦେଖିପାରୁଥିବେ ଟାଟୋ ମୋର ଗୋଟେ ଖୁଣ୍ଟେଇଲା, ବଂଶୀ ସହ ମୟୂର ପିଞ୍ଛ, ଉପରେ ଥିବ ମୋ ନାଁ। ବହୁତ ପେନ୍ ହେଉଛି, ମାନେ ଆପଣଙ୍କ ମାଂସକୁ ପୁରା ଗୋଟେ ପିନ୍ଟା ଯିବ ଯିବ ଆସିବ ଯିବ ଆସିବ ଯିବ ଆସିବ, କେତେ ପେନ୍ ହେଉଥିବ ଆପଣମାନେ ଜାଣିପାରୁଥିବେ। ସେଇଟା ପେନ୍ ଆପଣ ଭାବୁଥିବେ ପେନ୍ ବୋଲି, ମେସିନ୍ଟା ସେଇଟା ଗୋଟେ ବ୍ୟାଟେରୀ ଦ୍ୱାରା ମେସିନ୍ ଚାଲିଛି।
ସେତେବେଳେ ବୋଧେ ହେଲା।
ଦେଖିପାରୁଥିବେ ଏଇଟା କ୍ଲିନ୍ ହେଇନି ଆକ୍ଚୁଆଲି, କାଳି ଯାକ ମାନେ ଯେଉଁ ୟୁଜ୍ କରୁଛି କାଳି, ସେ କାଳିଟା ଅଛି। ତାପରେ ଫାଷ୍ଟ ସେଇ ଡିଜାଇନଟା ଛପେଇକି, ଡିଜାଇନଟା ଛପେଇ ଦେଉଛି ଫାଷ୍ଟ, ତାପରେ ସେଇ ତମ ଦେହରେ ଛପେଇ ଦେଉଛି। ଛପେଇଲା ପରେ ତାପରେ ସେଇ ଡିଜାଇନଟା କରୁଛି। ସେଇ ତାର କରିଚାଲିଛି, ଭେସିଲିନ୍ ଲଗେଇ ଲଗେଇ କରୁଛି। ଦେଖିପାରୁଥିବେ ବ୍ଲଡ଼ ବି ଟିକେ ଟିକେ ବାହାରୁଛି, ପୁରା ଖୋଳି ପକେଇଲାଣି ମୋର। ଦେଖିପାରୁଥିବେ ସେଇ ଟାଟୋ କ୍ଲିନରର ଗୋଟେ ସ୍ପ୍ରେ ମାରି, ଫୁମ୍ ମାରି ସେଇ କ୍ଲିନ୍ କରୁଛି। ଏବେ ହେଇଗଲା ମୋର ବ୍ଲାକ୍ରେ, ବ୍ଲାକ୍ ତା ମଝିରେ ମଝିରେ ମୟୂର ପିଞ୍ଚର ସେଇ ରେଡ଼୍ କଲର୍ ଦେବ, ସେ ବଂଶୀର ବି ମଝିରେ ରେଡ଼୍ କଲର୍ ଦେବ। ସେଇ
ଲାଇନ୍ ଠିକ୍ ଅଛି କି?
ହେଇଗଲା।
ରେଡ୍ କଲର୍ ଦେଲା ପରେ ବଂଶୀ ଉପରେ ସେ ଲେଖିବ।